ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ କେଉଁ ଜିଲ୍ଲାରେ କେଉଁ ଦଳ ଜିତିଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର। ବିଦେଶୀ ମୁଦ୍ରା ଭଣ୍ଡାରରେ 2.762 ବିଲିୟନ ଡଲାର ବୃଦ୍ଧି ହୋଇଛି। କାରଣ ଫେବୃଆରୀ 18 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାରରେ 2.762 ବିଲିୟନ ଡଲାର ବୃଦ୍ଧି ହୋଇଛି। ଫଳରେ 632.95 ବିଲିୟନ ଡଲାରରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଖୋଲୁଛି ପ୍ରାଥମିକ ସ୍କୁଲ। ସେମାନଙ୍କୁ ମାନସିକ ସ୍ତରରେ ଚାପମୁକ୍ତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ସେପଟେ 2 ବର୍ଷ ପରେ କୁନି କୁନି ପିଲା ସ୍କୁଲ ଯାଉଥିବାରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମ ସପ୍ତାହରେ ପାଠ ପଢ଼ାଯିବ ନାହିଁ ବୋଲି ସମସ୍ତ ବିଇଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ମହାନତା। କାରଣ ତାଞ୍ଜାନିଆର କିଲି ଓ ନିମା ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଆମ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ମୁଁ ସେମାନଙ୍କ ନିକଟରେ କୃତଜ୍ଞ ବୋଲି ଆଜି ମନ୍ କି ବାତର 86ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପହଞ୍ଚିଲା ୟୁକ୍ରେନରୁ ଆସିଥିବା ଏୟାର ଇଣ୍ଡିଆର ଦ୍ୱିତୀୟ ବିମାନ। ସେପଟେ ଯାତ୍ରୀଙ୍କୁ ସ୍ୱାଗତ କଲେ ସିନ୍ଧିଆ। ପହଞ୍ଚିଛନ୍ତି ଓଡ଼ିଶାର ଅନେକ ଛାତ୍ରଛାତ୍ରୀ। କାରଣ ରୁଷିଆ ଓ ୟୁକ୍ରେନ ଯୁଦ୍ଧ ଭିତରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରାଯାଇଛି। ଆଜି ଦ୍ୱିତୀୟ ବିମାନ ଭାରତରେ ପହଞ୍ଚିଥିବା ବେଳେ ଓଡ଼ିଶାର ମଧ୍ୟ ଛାତ୍ରଛାତ୍ରୀ ଭାରତରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ପ୍ରଥମ ଦିନ ଗଣତିର ଫଳାଫଳ। 315 ଜୋନ୍ରୁ 295 ଜୋନ୍ର ଫଳାଫଳ ପ୍ରକାଶ କଲେ ରାଜ୍ୟ ନିର୍ବାଚନ କମିଶନ। ସେପଟେ 295 ଜୋନ୍ ମଧ୍ୟରୁ ବିଜେଡ଼ି 263ରେ ବିଜୟୀ ଲାଭ କରିଥିବା ବେଳେ 14ଟି ଜୋନ୍ରେ କଂଗ୍ରେସ ଓ 14ଟିରେ ବିଜେପି ବାଜିମାତ କରିଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀଙ୍କ ଖାତାରେ ଚାରିଟି ଜୋନ୍ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନକଲିର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। କାରଣ କଟକର ଗଙ୍ଗା ମନ୍ଦିର ନିକଟରେ ଦୀର୍ଘ 10 ବର୍ଷ ହେବା ଚାଲି ଆସିଥିବା ଏକ ନକଲି ଧୂପକାଠି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ପୁଲିସ। ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମାଲ ପୁଲିସ ଜବତ କରିଥିବାର ଜଣାପଡ଼ିଛି। ଏହି ମାମଲାରେ ପୁଲିସ ଫ୍ୟାକ୍ଟ୍ରି ମାଲିକଙ୍କୁ ମଧ୍ୟ ଗିରଫ କରିଥିବାର ଖବର ଆସିଛି। ଖବର, ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ଉପଲକ୍ଷେ ଯାନବାହନ ଚଳାଚଳ ତଥା ପଥଚାରୀଙ୍କ ସୁବିଧା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଏହି ସମୟରେ ଯେଭଳି ଜାମ୍ ସ୍ଥିତି ନ ହୁଏ କିମ୍ବା ଜାମ୍କୁ ନେଇ କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ କମିଶନରେଟ୍ ପୁଲିସ କଡ଼ା ନଜର ରଖିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅସ୍ତ୍ର ଯୋଗାଇବେ 27 ରାଷ୍ଟ୍ର, ଶକ୍ତିଶାଳୀ ହେବ ୟୁକ୍ରେନ। କାରଣ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ରୁଷିଆ ଓ ୟୁକ୍ରେନ ଯୁଦ୍ଧ। ଏହି ଯୁଦ୍ଧରେ ଶକ୍ତିଶାଳୀ ରୁଷ ବିରୋଧରେ ଏକାକୀ ଲଢ଼ୁଛି କ୍ଷୁଦ୍ର ରାଷ୍ଟ୍ର ୟୁକ୍ରେନ। ସେପଟେ ନାଟୋ ସମେତ 27ଟି ରାଷ୍ଟ୍ର ଏବେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବେ ବୋଲି ନାଟୋ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର, ଖାଉଟିଙ୍କୁ ଲାଗିବ ବଡ଼ ଝଟକା, ପୁଣି ମହଙ୍ଗା ହେବ ଖାଇବା ତେଲ ଦାମ। କାରଣ କିଛି ଦିନ ପୂର୍ବରୁ ଭାରତରେ ଖାଇବା ତେଲ ଦାମ 5ରୁ 10 ଟଙ୍କା ଶସ୍ତା ହୋଇଥିଲା। ଏବେ ରୁଷ ଏବଂ ୟୁକ୍ରେନ ଗହମ ଓ ମକା ରପ୍ତାନୀରେ ସମଗ୍ର ବିଶ୍ୱରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସୂର୍ଯ୍ୟମୁଖୀ ଉତ୍ପାଦ ରପ୍ତାନୀରେ ଏହି ଦୁଇ ଦେଶର ମିଳିତ ଯୋଗଦାନ 50% ରହିଛି। ଏପଟେ ଯୁଦ୍ଧ ପାଇଁ ପୁଣି ଥରେ ଭାରତରେ ଖାଇବା ତେଲ ଦାମ ପୁଣି ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ମାଡ଼ି ଚାଲିଛି ବିଜୁ ଜନତା ଦଳ, ସେପଟେ ପଛକୁ ହଟୁଛି ବିଜେପି କଂଗ୍ରେସ। କାରଣ 500 ଟପିଲା ବିଜୁ ଜନତା ଦଳ, 50 ଛୁଇଁନି ବିଜେପି। ସେପଟେ ଆଜି ଦ୍ୱିତୀୟ ଦିନରେ 306 ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ 500ରୁ ଅଧିକ ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେପି ମାତ୍ର 36 ଏବଂ କଂଗ୍ରେସ 15ଟି ଆସନରେ ଆଗୁଆ ରହିଥିବାର ଜଣାପଡ଼ିଛି। ଅପରପକ୍ଷରେ ସ୍ୱାଧୀନ ଓ ଅନ୍ୟ ଦଳଗୁଡ଼ିକ 19 ଆସନରେ ଅଗ୍ରଣୀ ଲାଭ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଜନ୍ମରୁ 5 ବର୍ଷ ବୟସ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଆଜି ବୁଥ ସ୍ତରରେ ଏବଂ 28 ଓ ମାର୍ଚ୍ଚ 1ରେ ଘରକୁ ଘର ବୁଲି ପୋଲିଓ ବୁନ୍ଦା ଦିଆଯିବ। ଚଳିତ ବର୍ଷ ଏହି ଅଭିଯାନରେ ପୁରୀ ଜିଲ୍ଲାର 1,85,901 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ ବୋଲି ଜଣାପଡ଼ିଛି। ଏପଟେ ସହରାଞ୍ଚଳରେ 55,100, ଗ୍ରାମାଞ୍ଚଳରେ 1,30,801 ଜଣଙ୍କୁ ପୋଲିଓ ବୁନ୍ଦା ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନଦୀରେ ସୃଷ୍ଟି ହେଉଛି ବିପଦ। ଜଳ ଜୀବନ ସହ ମାନବ ସ୍ୱାସ୍ଥ୍ୟ ପାଇଁ ଗୁରୁତର ହୋଇପାରେ ଯମୁନା ପାଣି। କାରଣ ଦେଶର 11ଟି ନଦୀରେ ଆଣ୍ଟିବାୟୋଟିକ୍ ସ୍ତର ଯାଞ୍ଚ କରୁଥିବା କମିଟି ପକ୍ଷରୁ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ଗୋମତୀ ନଦୀ, ଜୁଆର ନଦୀ ଓ କୁମ ନଦୀର ପାଣି ବିପଦ ଲୋକଙ୍କ ପାଇଁ ବୋଲି କୁହାଯାଇଛି। ତାହା ସହିତ ଯମୁନା ନଦୀରେ ଅଧିକ ପରିମାଣରେ ଫାର୍ମାସ୍ୟୁଟିକାଲ ଆଣ୍ଟିବାୟୋଟିକ୍ ମିଳିଛି, ଯାହା ଜଳଜୀବ ତଥା ମାନବ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ସତର୍କ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପଙ୍କୋଦ୍ଧାର ଏକାଦଶୀ। ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଜଳିବ ବିରାଟ ଜଗତମଙ୍ଗଳ ଦୀପ। ସେପଟେ 7 ଫୁଟ ଲମ୍ବା, 4 ଫୁଟ ଚଉଡ଼ା ଓ 2 ଫୁଟ ଗଭୀର ଏହି ଦୀପ, ଯାହା ଜାଗର ପରଦିନ ସକାଳ ପର୍ଯ୍ୟନ୍ତ ଜଳିବ। ଦୀପରେ ପଡ଼ିବ 45 ଟିଣ ଶୁଦ୍ଧ ଘିଅ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସିର ଆଇପିଓ ପାଇଁ ନିବେଶକ ଅପେକ୍ଷା ରହିଛନ୍ତି। ସରକାର କହିଛନ୍ତି, ଆସନ୍ତା ମାର୍ଚ୍ଚ ମାସରେ ଏଲ୍ଆଇସିର ଆଇପିଓ ବଜାରକୁ ଆସିବ। ସେପଟେ ଏହାରି ଭିତରେ ସଞ୍ଚାଳିତ ମାର୍ଗରେ ଏଲ୍ଆଇସିରେ 20% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲାର ମୋଟ 18ଟି ଜୋନ୍ରୁ 12ଟି ବ୍ଲକର 12ଟି ଜୋନ୍ର ଭୋଟ ଗଣତିର ଫଳାଫଳ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 9ଟିରେ ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ 2ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଓ ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ହ୍ୱାଟ୍ସଆପ୍ରେ ଆସିବ ନୂଆ ପରିବର୍ତ୍ତନ। କମ୍ପାନୀ ସାମିଲ କରିବ କଲ୍ ଲିଙ୍କ ଫିଚର। ସେପଟେ ହ୍ୱାଟ୍ସଆପ୍ରେ ଆଗରୁ କଲ୍, ଭିଡ଼ିଓ କଲ୍ ପାଇଁ ଅପସନ୍ ରହିଛି, କିନ୍ତୁ ଏହା ଏହି ନିୟମ ଠାରୁ ଟିକିଏ ଅଲଗା ରହିବ, ଯାହା ମେସେଜିଂ ଆପ୍ଲିକେସନରେ କଲ୍ ସାମିଲ ହେବା ସହ ଲିଙ୍କ ଦେବା ପାଇଁ ଅନୁମତି ମଧ୍ୟ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଫେଲ୍ ମାରିବ ପୁତିନଙ୍କ ୟୁକ୍ରେନ୍ ମିଶନ। ଅଧିକ ଦିନ ଯୁଦ୍ଧ ଲଢ଼ିପାରିବନି ମସ୍କୋ। କାରଣ ପ୍ରତିଦିନ ଖର୍ଚ୍ଚ କରୁଛି 1.5 ଲକ୍ଷ କୋଟି ଟଙ୍କା। ଯଦି ଆଗାମୀ 10 ଦିନ ପର୍ଯ୍ୟନ୍ତ ୟୁକ୍ରେନ୍ ରୁଷକୁ ବିରୋଧ କରି ରଖିପାରିବ, ତାହେଲେ 10 ଦିନ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତାପ ଷଡ଼ଙ୍ଗୀ କହିଲେ, ଏହା ଜନାଦେଶ ନୁହେଁ, ଧନାଦେଶ। କାରଣ ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ ହୋଇଛି। ଦଳର ସବୁ ନେତା ମଧ୍ୟ ଏହା ସ୍ୱୀକାର କରି ଆସୁଛନ୍ତି। ତେବେ ବିଜେଡ଼ିର ସଫଳତା ନେଇ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଭିନନ୍ଦନ ଜଣାଇଥିଲେ ମଧ୍ୟ ଏହାକୁ ଧନାଦେଶ ବୋଲି କହିଥିବାର ଜଣାପଡ଼ିଛି। ଅର୍ଥାତ୍ ବିଜେଡ଼ି ଟଙ୍କା ବଳରେ ପଞ୍ଚାୟତ ନିର୍ବାଚନରେ ଜିତିଥିବାର କଂଗ୍ରେସ, ବିଜେପି ଅଭିଯୋଗ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ଚିତ୍ପଟଙ୍ଗ ହେଲା ବିଜେପି କଂଗ୍ରେସ। କାରଣ ଯାଜପୁର ଜିଲ୍ଲାର ଗତକାଲି ଗଣତି ହୋଇଥିବା ସମସ୍ତ 10ଟି ଯାକ ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ଗଣତି ଯାଜପୁର ଜିଲ୍ଲାର 10ଟି ଜିଲ୍ଲା ପରିଷଦ ଜୋନ୍ ବିଜେଡ଼ି ସପକ୍ଷରେ ଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ରାଜ୍ୟରୁ 251 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 146 ଜଣ, ସ୍ଥାନୀୟ ଅଞ୍ଚଳରୁ 105 ଜଣ ଚିହ୍ନଟ ହୋଇଥିବାର ଖବର ଆସିଛି। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ କାଲିଠାରୁ ସାରି ନିଅନ୍ତୁ। କାରଣ ମାର୍ଚ୍ଚ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ମାର୍ଚ୍ଚ ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଛି, ତେଣୁ ମାର୍ଚ୍ଚ ମାସରେ ସାରା ଦେଶରେ 13 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର 26ଟି ଜିଲ୍ଲା ପରିଷଦ ଆସନରୁ 25ଟିରେ ବିଜେଡ଼ି ବିଜୟ ଲାଭ କରିଥିବା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ଆସନରେ ବିଜୟ ଲାଭ କରିଥିବାର ଜଣାପଡ଼ିଛି। ସେହିପରି କୋରାପୁଟ ଜିଲ୍ଲାର 14ଟି ଜିଲ୍ଲା ପରିଷଦ ଆସନରୁ 8ଟିରେ ବିଜେଡ଼ି ବିଜୟୀ ଲାଭ କରିଥିବା ବେଳେ 5ଟିରେ କଂଗ୍ରେସ ଓ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ଲାଭ କରିଥିବାର ଖବର ଆସିଛି। ଏହି ଖବର, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳ। ସେପଟେ ଖୋର୍ଦ୍ଧା ଜିଲ୍ଲାର 10ଟି ଆସନରୁ 9ଟି ଜୋନ୍ରେ ବିଜେଡି ବାଜିମାତ କରିଥିବା ବେଳେ ଗୋଟିଏ ଜୋନ୍ ଦଖଲ କରିବାରେ ସକ୍ଷମ ହୋଇଛି ବିଜେପି ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।